ଉଦ୍ଧାର ହେଲେ 4 ନିଖୋଜ ନାବାଳକ। ଡ୍ରୋନ୍ କ୍ୟାମେରାରୁ ମିଳିଲା ସନ୍ଧାନ। ଦେବଗଡ଼ ଟିଙ୍କବୀର ଗାଁ ନିକଟ ପାହାଡ଼ରୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ଗତକାଲି ସନ୍ଧ୍ୟାରୁ ଥିଲେ ନିଖୋଜ, ଆଶ୍ୱସ୍ତ ହେଲେ ପରିବାର। ଆତଙ୍କ ଖେଳାଇଛି killer Thar. Khordha NH 16 Gangapada tollgate ନିକଟରେ ଟ୍ରେଲରକୁ ପିଟିଲା ଥାର୍। 3 ସାଙ୍ଗଙ୍କ ମୃତ୍ୟୁ। ଡୋର କାଟି ମୃତାହତଙ୍କୁ ଉଦ୍ଧାର କଲେ ଲୋକେ। 24 ଘଣ୍ଟାରେ 3 ଥାର୍ ଦୁର୍ଘଟଣା, ଗଲାଣି 4 ଜୀବନ। ଆଜି ମିଳିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ କିସ୍ତି। ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟିର ସହାୟତା ରାଶି। ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା 1,78,000ରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ହାତୀ ମୃତ୍ୟୁ ଲୁଚାଇବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ବେଲଘରରେ ମୃତ୍ୟୁ, କେସିଙ୍ଗାରେ ପୋତିଥିଲେ। ଗଡ଼ଗଡ଼ କାଟି ଅଖାରେ ବୋହି ନେଲେ। ବ୍ୟବହାର ହୋଇଥିଲା ସରକାରୀ ଗାଡ଼ି। ସସ୍ପେଣ୍ଡ ରେଞ୍ଜର ବିନୟ ବିଶିଙ୍କ ଗାଁରୁ ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହାବଶେଷ। ଗୋ ଚାଲାଣ କଲେ ବନ୍ଧା ହେବେ ଚାଲାଣକାରୀ। ମତ୍ସ୍ୟ ପ୍ରାଣୀ ସମାବେଶରୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ବେଆଇନ ଗୋ ଚାଲାଣ ନେଇ ଅସନ୍ତୋଷ ପ୍ରକାଶ କଲେ ମୋହନ ମାଝୀ। କହିଲେ, ଏପରି କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ କୌଣସି ପରିସ୍ଥିତିରେ କରାଯିବନି କ୍ଷମା। କଟକଣା ହଟିବା ପରେ ପୁଣି ମଞ୍ଚ ଚଢ଼ିଲେ ଅଭିନେତା ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମଞ୍ଚରେ ତୁମ ବଜରଙ୍ଗୀରେ ଦେଖାଇଲେ ଜଲୱା। ଯାଜପୁର ବରୁଣେଶ୍ୱର ମେଳା ପଡ଼ିଆରେ ଯାତ୍ରା ହାଉସଫୁଲ୍, ଝୁମିଲେ ଦର୍ଶକ। କୁମ୍ଭ ମେଳା ପାଇଁ ସଜେଇ ହେଉଛି ଖଣ୍ଡଗିରି। ଆସିଲେଣି ରାଜ୍ୟ ଏବଂ ରାଜ୍ୟ ବାହାରର ସାଧୁସନ୍ଥ। ପାଣି, ଶୌଚାଳୟ, ଟେଣ୍ଟ ଆଦି ବ୍ୟବସ୍ଥା କରୁଛି ବିଏମ୍ସି। ଚଳିତ ବର୍ଷ ଆକର୍ଷଣ ସାଜିବ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଏବଂ କାଞ୍ଚି ଅଭିଯାନର ଦୃଶ୍ୟ।